You are watching ABS News Bulletin.
ବଲାଙ୍ଗୀରର ପୂର୍ବତନ ଲୋକସଭା ସାଂସଦ ତଥା ରାଜ୍ୟସଭା ସାଂସଦ ଶ୍ରୀ ଅନଙ୍ଗ ଉଦୟ ସିଂ ଦେଓଙ୍କର 75ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆଜି ଓଡ଼ିଶା ମୋ ପରିବାର ତଥା ବଲାଙ୍ଗୀରର ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଆସନ୍ତୁ ତାହେଲେ ଆମେ କାର୍ଯ୍ୟକ୍ରମକୁ ଯାଇ ଦେଖିବା କିଭଳି ଭାବରେ ରକ୍ତଦାନ ଶିବିର ଚାଲିଛି ଏବଂ କ'ଣ ସବୁ ଆଗକୁ କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ରକ୍ତଦାନ ଶିବିର ତ ଏଇଟା ଆମର ଜୀବନ ବିନ୍ଦୁ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ବାବୁ ଆରମ୍ଭ କରିଥିଲେ। ଆମେ ତାଙ୍କ ଜନ୍ମଦିନରେ ବି କରିଥିଲୁ। ଏଇଟା ଆଜି କରୋନା ଭିତରେ ନୁହେଁ କି ଆମେ 5-6 ବର୍ଷରୁ ମୁଁ ଗୋଟେ ପ୍ରୋଗ୍ରାମଟା କରି ଆସିଛି। ବିଶେଷ କରି କାଣା ଆମେ ଦେଖିଲୁ କି ବଡ଼ ବଡ଼ ପ୍ରୋଗ୍ରାମ କରୁଥିଲୁ, 1000, 1200, 1500 ୟୁନିଟ୍, ମୁଇଁ 1500, 1600 ବି କରିଛେ ଯେ ଆମେ ଛୋଟ ଛୋଟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯଦି 6 ଥର, 7 ଥର, 8 ଥର କଲୁ ବର୍ଷରେ, ତ ଲୋକଙ୍କ ପାଇଁ ଆଉ ଟିକେ ଲାଭଦାୟକ ହେଉଛି। ହଁ, ସେଠି ବାପାଙ୍କର ଜନ୍ମଦିନ ଅଛି ଯେ ଏଇଟା ମୋର ଆଇଡ଼ିଆ ନାଇଁ ଥାଏ କି କଲିକେଶ୍ୱର ଆଇଡ଼ିଆ ନାଇଁ ଥାଏ। ସବୁ କର୍ମୀମାନେ ଯେତିକି ଅଛନ୍ତି, ଆମର କାର୍ଯ୍ୟକର୍ତ୍ତାମାନେ, ଆମର ବିଜୁ ପରିବାରର ସବୁ ଯେତିକି ସଦସ୍ୟ, ସେମାନେ ଗୋଟେ ନିଷ୍ପତ୍ତି ନେଲେ କି ତାଙ୍କ ନେତା ଲାଗି ସେ ତାଙ୍କ ଜନ୍ମଦିନରେ ଗୋଟେ ଗିଫ୍ଟ ଦେବେ। ଆଜି କେନ୍ସି ଆମର ଦଳର ଯେତିକି କାର୍ଯ୍ୟକର୍ତ୍ତା ଅଛନ୍, ସେମାନେ ନିଷ୍ପତ୍ତି ନେଇଛନ୍ ନିଜେ ବ୍ଲଡ଼ ଡୋନେଟ୍ କରବା ଲାଗି, 75 ୟୁନିଟ୍ସ କରିବେ ବୋଲି ତାଙ୍କର ଇଚ୍ଛା ଥିଲା, ତ ମୁଇଁ ତାଙ୍କେ ସପୋର୍ଟ କଲି, ଆସିଲି। ଆଗରେ କିଛି ମିଡ଼ିଆ ହାଉସେସ୍ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଥିଲେ, ସମ୍ବାଦରୁ ବି ହେଉଥିଲା। ମୋତେ ଯେତେବେଳେ ବି ଫୋନ୍ ଆସିଛି ଆମ ଲୋକାଲ୍ କରେସ୍ପଣ୍ଡେଣ୍ଟମାନଙ୍କରୁ, ମୁଁ ମିନିମମ୍ ତାଙ୍କୁ 50, 60, 70ଟେ ଡୋନର୍ସ ପଠେଇଛି। ଆଉ ଏଇଟା ତ ଆମେ ଗାଁରେ ଗଲେ କି କେନ୍ ୱାର୍ଡ଼ରେ ଗଲେ ବିଜୁ ଜନତା ଦଳ ବୋଲି ନାଇଁ କହିବାର୍, ବ୍ଲଡ଼ ଡୋନେସନ୍କୁ ନେଇକି ଆମେ କଂଗ୍ରେସ ହଉ, ବିଜେପି ହଉ, ସମାଜବାଦୀ ପାର୍ଟି ହଉ, ଯେନ୍ ପାର୍ଟିର ଲିଡରମାନଙ୍କ ପାଖକେ ବି ଏଇଟା ଯିବାର ପାଇଁ ଗୋଟେ ପ୍ଲାଟଫର୍ମ ଅଛି। ଆମେ ତାଙ୍କୁ ଯାଉଛୁ, କହୁଛୁ, ଆଉ ସେମାନେ କିଛି କିଛି କୋଅପରେଟ୍ ବି କରୁଛନ୍। ସେଇଟା ଗୋଟେ ବଡ଼ କଥା। ତ ଯୁବ ସମାଜକୁ ମୋର ଗୋଟେ ହିଁ ଆହ୍ୱାନ ଅଛି, ଯେତ୍କି ନନ୍ ପଲିଟିକାଲ ପ୍ଲାଟଫର୍ମରେ ଆମେ ଏଇଟା ଟ୍ରି ପ୍ଲାଣ୍ଟେସନ୍ ହଉ, ବ୍ଲଡ଼ ଡୋନେସନ୍ ହଉ, କେତେ ଗୋଟେ ଫୋରମ୍ ଆମେ ଚାହୁଁଛୁ କ୍ରିଏଟ୍ କରିବା ଲାଗି, ଡିସ୍କସନ୍ ଲାଗି, କେନ୍ ଜିନିଷରେ ଆମେ ଆମର ଅଭାବ ରହି ଆସୁଛି। ଆମେ ଥରେ ଆଗରେ ବି କଥା ହେଇଥିଲା, ନିଯୁକ୍ତି କଥା ହେଇଥିଲା, ଏମ୍ପ୍ଲୟମେଣ୍ଟ କଥା ହେଇଥିଲା। ଏଇଟା ବଲାଙ୍ଗୀରର ମୁଇଁ ତ ୱିଦାଉଟ୍ ବିଙ୍ଗ ଇଲେକ୍ଟେଡ଼, ମୁଁ ତ ଇଲେକ୍ଟେଡ଼ ବି ନୁହେଁ, ଲଢ଼ିଥିଲି। ଲେକିନ୍ ଦୀର୍ଘ 5 ବର୍ଷରୁ 2014 ଆଉ 19 ଭିତରେ ଆମେ ଯୁବ ସମାଜକେ ନେଇକି ଆମ ରାଜେନ୍ଦ୍ର କଲେଜକେ ମୁଁ ନିଜେ ଇନିସିଏଟିଭ୍ ନେଇକି ଯାଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିକି ମୁଁ ଗୋଟେ ୟୁନିଭର୍ସିଟି କରିଥିଲି। ପ୍ଲସ୍ ବଲାଙ୍ଗୀର ଲାଗି ଗୋଟେ ଆମେ ବସଷ୍ଟାଣ୍ଡ ଆଣିଥିଲୁ। ତ ଏନ୍ତା ଆଶୀର୍ବାଦ ଆମର ମୁଖ୍ୟମନ୍ତ୍ରୀଙ୍କୁ ସଦାବେଳେ ଆମର ଉପରେ ରହୁଛି। ତ ପ୍ରାୟ ଯାହା ଆଇଡ଼ିଆ ଆମେ ନେଉଛୁ ଆଗକେ ଯିବା ଲାଗି ବଲାଙ୍ଗୀର, ମୁଇଁ କି ଆମର ଯେନ୍ ବିଜେଡ଼ିର ୟୁଥ୍ ବିଜେଡ଼ିର ନେଉଛୁ, ଆମେ ଯେତ୍କି non politically affiliated educated youth ମାନଙ୍କର ସାଙ୍ଗେ, ସେମାନେ ଫର୍ଷ୍ଟ ଇୟର୍ କଲେଜରେ ହୁନ୍ କି ସେମାନେ ଯେନ୍ ଚାକିରି କରୁଥିବା 30, 25, 35 ବରଷର ୟୁଥ୍ ମାନେ ବି ହୁନ୍, ମିଶବାର୍ ଲାଗି ସଦାବେଳେ ମୁଁ ଚେଷ୍ଟା କରେ, ତାଙ୍କଠୁ ତାଙ୍କର ଇନପୁଟ୍ ନେବା ଲାଗି ଚେଷ୍ଟା କରେ। ତା ଉପରେ ଆମେ ପଦକ୍ଷେପ ନେଉଛୁ। ସେ ଯେତ୍କି ମୋର କନେକ୍ସନ୍ ତାଙ୍କ ସାଙ୍ଗେ ଟିକେ ବଢ଼ିପାରବା, ମୋ ତାଙ୍କ ପ୍ରତି ସେଇଟା ଗୋଟେ ଆହ୍ୱାନ ଅଛି କି ମୋତେ ମୋ ପାଖକେ ଯେତ୍କି ଆସିପାରେ, ମୁଇଁ ତାଙ୍କର ପାଖକେ ଯେତ୍କି ଯାଇପାରିବି, ସେତ୍କି ଆମକେ ଆଗକେ ପ୍ଲାନ୍ କରବାରେ ସୁବିଧା ହେବ।
ନିଶ୍ଚିତ ଭାବରେ। ତ ତାହେଲେ ଇମ୍ପ୍ଲିମେଣ୍ଟେସନ୍, ଇମ୍ପ୍ରେସନ୍, ଏହା ଭିତରେ ଆପଣ କ'ଣ ଚୁଜ୍ କରିବେ?
ଇମ୍ପ୍ଲିମେଣ୍ଟେସନ୍, 100% ଇମ୍ପ୍ଲିମେଣ୍ଟେସନ୍। କାହିଁକି ଇମ୍ପ୍ରେସନେବଲ୍ ପଲିଟିକ୍ସ ଏଇଟା ଗୋଟେ ପୁରୁଣା ଢାଞ୍ଚାର ପଲିଟିକ୍ସ। ଗୋଟେ କଥା କହିବାଟା, ଗୋଟେ ଜିନିଷ କରବାରଟା, ଗୋଟେ କାମଟେ କରବାରଟା, ତାର ଉପରେ ଇଲିଗାଲ ଫାଇଦା ନେବାରଟା ବହୁତ ଲୋକ ଅଛନ୍, କରୁଛନ୍, ଆଗେ ବି କରିଛନ୍। ମୁଇଁ ନାଇଁ ଭାବବାର୍ କି ମୋର୍ ପଲିଟିକ୍ସ ବଲାଙ୍ଗୀରରେ କିଛି ଏଜେଣ୍ଡାକୁ ନେଇକି ହୁଏ, କାହିଁକି ବଲାଙ୍ଗୀର ଆମର କିଛି ବିଜନେସ୍ ନାଇଁନ କି କିଛି ଫାଇନାନ୍ସିଆଲ କିଛି ଇଣ୍ଟରେଷ୍ଟ ନାଇଁନ ବଲାଙ୍ଗୀର ଭିତରେ। ଯଦି ଆମେ ଆସୁଛୁ, ଏଇନେ ଆମର ଟାଇମ୍ ଦେଉଛୁ, ଇମୋସନାଲି ଇନଭେଷ୍ଟେଡ଼ ଅଛୁ, ଗୋଟେ ହିଷ୍ଟ୍ରି ରହି ଆସିଛି, ସେ ହିଷ୍ଟ୍ରିକୁ ବରକରାର କରବାର୍ ଲାଗି ଆଜିର ଦିନେ ଗୋଟେ ଅଲଗା ବାହାରିକି ଗୋଟେ ଅଲଗା ହିସାବରେ କାମ କରବାକେ ପଡ଼ବ। ସୋ ଅଲୱେଜ୍ ଦ ଅନଥିଙ୍କବଲ୍। ଯଦି ଇନର ଗୋଟେ ନିର୍ବାଚିତ ନେତା ରୋଡ଼ ବନେଇ ପାରିଲେ, ରାସ୍ତା ବନେଇ ପାରିଲେ, ମୁଇଁ ନ ନିର୍ବାଚିତ ହେଇକି 15 କୋଟି ଟଙ୍କାର ବସଷ୍ଟାଣ୍ଡ କରିପାରିଲି, କି 40 ବର୍ଷ କି 30 ବର୍ଷ ପୁରୁଣା ଗୋଟେ ଦାବି ଥିଲା ରାଜେନ୍ଦ୍ର କଲେଜକେ ଆମେ ୟୁନିଭର୍ସିଟି କରିପାରିଲୁ, ମୁଁ ଭାବୁଛି that is an achievement. ଏମିତି ହଲମାର୍କ ଆଚିଭମେଣ୍ଟ କଲେ ଯାଇକି ଲୋକ ଆଗକେ ବଢ଼ିପାରିବେ, ଆଉ ସଦାବେଳେ ପଲିଟିକାଲ ଗେନ୍କୁ ଦେଖିକି କାମ କଲେ ନାଇଁ ହୁଏ।
Yes, definitely. We hope for this type of courage in this implementation. Thank you, sir.
Thank you.
Few words for the women to donate blood in this pandemic situation.
ମୋତେ ଆଜି ଏ ପାଣ୍ଡେମିକ୍ ସିଚୁଏସନ୍ରେ ଯେ ଲେଡ଼ିଜ୍ ମାନେ ରକ୍ତ ଦଉଛନ୍, ଫର୍ଷ୍ଟଲି ମୁଇଁ ବହୁତ ଗ୍ରେଟଫୁଲ୍ ଅଛି କି ଏମାନେ କରୁଛନ୍, କେନେ କି ଲେଡ଼ିଜ୍ ରକ୍ତ ଦେଇତେ ଆଉ ଡିଫିକଲ୍ଟ ଅଛି ଦେନ୍ ମେନ୍। ଆଉ ମୋତେ ବହୁତ ଖୁସି ଲାଗୁଛି କି ଯିଏ ଯିଏ ଲେଡ଼ିଜ୍ ଦଉଛନ୍ ରକ୍ତ ଆଜି କି ଏ ସିଚୁଏସନ୍ରେ, ତ ଆଉ କ୍ରେଡ଼ିଟ୍ ମୁଇଁ ଦେଇତେ ଚାହୁଁଛି ଯେ ଲେଡ଼ିଜ୍ ଦଉଛନ୍ ଆଜି।
Definitely. Then what is your motive to organize this blood camp in this situation, and what is your powerful words to the women that they can be motivated and to donate blood?
ମୋତେ ଲାଗୁଛି କି ଯେ ଲେଡ଼ିଜ୍ ଦଉଛନ୍, ମାନେ ଯେ କେ ବି ରକ୍ତ କେବେ ବି ଇମର୍ଜେନ୍ସିରେ ଏତେ ୟୁଜ୍ ହୁଏ ନାଇଁ, ଇମର୍ଜେନ୍ସିରେ ରକ୍ତ ହରକାର ହସ୍ପିଟାଲରେ ଲୋକମାନେ ଚାହୁଁଛନ୍, ତ ମୋତେ ଏତେ ଭଲ ଲାଗୁଛି କି ବହୁତ ଲେଡ଼ିଜ୍ ଆସିକରି ଓ ରକ୍ତ କାମରେ ଆସେ और କେ ଜୀବନକୁ ବଚେଇ ପାରବେ।
ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମଟା ଆରମ୍ଭ ହୋଇଛି। ଆଜି ପୂଜ୍ୟ ଆମର ନେତା ଅନଙ୍ଗ ଉଦୟ ସିଂଦେଓ ମହୋଦୟଙ୍କର ଜନ୍ମ ବାର୍ଷିକୀ ଉତ୍ସବରେ 75 ବର୍ଷର ତାଙ୍କର ଆଜି ଜନ୍ମଦିନ, ସେଥିର୍ଲାଗି ଆମେ ଆଜି ତାଙ୍କର 75 ୟୁନିଟ୍ କରବାର୍ ଲାଗି ବ୍ଲଡ଼ ଚାହୁଁଛୁ। ଆଉ ସାରା ବଲାଙ୍ଗୀର ଜିଲ୍ଲା ଏବଂ ସୋନପୁର ଜିଲ୍ଲା, ଦୁଇ ଜିଲ୍ଲାରେ ଆମେ ସବୁଠାରୁ ସବୁ କଣ୍ଟିଜେନ୍ସିରେ କରୁଛୁ।
ତ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବ୍ଲଡ୍ ସଂଗ୍ରହ ହେଇସାରିଲାଣି?
ଆମର ଏତେବେଳେ ତକ୍ 40 ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଲାନ, ଆଉ ଆମେ 1 ବଜେ ତକ୍ 75 ୟୁନିଟ୍ କରବାର୍ ଲାଗି ଲକ୍ଷ୍ୟ ରଖିଛୁ।
ଆଜି ଆମର ପୂଜ୍ୟସ୍ପଦ ନେତା ଶ୍ରୀଯୁକ୍ତ ଅନଙ୍ଗ ଉଦୟ ସିଂଦେଓଙ୍କର 75ତମ ଦିବସରେ ଆମେ ହୃଦୟର ସହିତ ରକ୍ତଦାନ, ସମସ୍ତ କର୍ମୀମାନେ ରକ୍ତଦାନ କରି ତାଙ୍କର ଦୀର୍ଘାୟୁ ଜୀବନର କାମନା କରୁଛୁ।
ନିଶ୍ଚିତ ଭାବେ। ତ ବର୍ତ୍ତମାନ ଆପଣ ରକ୍ତଦାନ ଆଗରୁ ମଧ୍ୟ କରୁଥିଲେ ନା ଆଜି ପ୍ରଥମ ଥର କରୁଛନ୍ତି?
ମୁଁ 21 ଥର କରିଛି, ଆଜି 22ତମ।
ରକ୍ତଦାନ କରବାଟା ତ ଗୋଟେ ବହୁତ ଭଲ ଜିନିଷଟେ। ଆଉ ଯେହେତୁ ଏଛେନ୍ ଯେନ୍ ବେସିସ୍ରେ ଚାଲିଛେ କରୋନାଟା, ସେଥିଲାଗି ବହୁତ ଲୋକେ ରକ୍ତଦାନ କରବାର୍ ଲାଗି ପଡ଼ବା, ଦେବାର୍ କଥା ଏକା। ବହୁତ ଲୋକେ ରକ୍ତଦାନ ଲାଗି ଦରକାର ପଡ଼ୁଛେ ଏକା, ରକ୍ତ ଦରକାର ପଡ଼ୁଛେ। ତ ସେଥିର୍ଲାଗି ଯଦି ସମସ୍ତେ ଯଦି ଆଗେଇ ହେବେ ବେଲେ ବହୁତ ଭଲ ହେବା।
ଆମେ କୋଭିଡ଼ ସ୍ପେସ୍ ରଖିକିନା ହିଁ ଆମେ ସବୁ କରବାରଟା ବେଟର୍। କାହିଁକି ଏବେ ଯେନ୍ କରୋନା ମହାମାରୀ ଚାଲିଛି, ସେତାର ଲାଗି ଆମେ ତାର ସଚେତନତା ରଖିକି ସବୁ କରବାର କଥା।
ବର୍ତ୍ତମାନର ମହାମାରୀ ସମୟରେ ଆଜିର ଏଇ କାର୍ଯ୍ୟକ୍ରମ ଯେଉଁଟା ହେଉଛି, ଅନଙ୍ଗ ଉଦୟ ସିଂଦେଓଙ୍କର ଜନ୍ମବାର୍ଷିକୀ ଉପଲକ୍ଷେ ଯେଉଁ ରକ୍ତଦାନ ଶିବିର ହେଉଛି, ସେଇଟା ହଉ କିମ୍ବା ଯେକୌଣସି ରାଜନୈତିକ ଦଳ, କୌଣସି ସାମାଜିକ ଅନୁଷ୍ଠାନ ଯିଏ ବି ହୁଅନ୍ତୁ, ଏଇ ମହାମାରୀ ସମୟରେ ରକ୍ତଦାନ ଶିବିର ଅନୁଷ୍ଠିତ କରି ଏବଂ ଯେଉଁମାନେ ରକ୍ତଦାନ ମଧ୍ୟ କରୁଛନ୍ତି, ବହୁତ ପୁଣ୍ୟର କାମ ସେମାନେ କରୁଛନ୍ତି। ଆଶା କରୁଛୁ ଏଭଳି ରକ୍ତଦାନ ଏଇ ମହାମାରୀ ସମୟରେ ହେଉ କି ଯେକୌଣସି ସମୟରେ ହେଉ, ଏଇ ରକ୍ତ ଅଭାବରେ ଯେମିତି କାହାରି ମୃତ୍ୟୁ ନ ହେଉ ଏବଂ ରକ୍ତଦାନ ଏମିତି ସ୍ୱେଚ୍ଛାସେବୀମାନେ କରୁଥାନ୍ତୁ ଏବଂ ତାଙ୍କର ଦୀର୍ଘାୟୁ ମଧ୍ୟ ଆମେ କାମନା କରୁଛୁ। I am Abhishek Das from ABS News.